ହ୍ୟାଲୋ ଏଭ୍ରିୱାନ୍, ତ ଆଜି ବନାଉଛି ମୁଁ ବେକରୀ ଷ୍ଟାଇଲ୍ ହୋମମେଡ଼୍ କେକ୍। ସେଇଟା ବି ଏତେ ସୁନ୍ଦର ଲେୟର୍ଡ଼ ଆଉ ଏତେ ସଫ୍ଟ କେକ୍, ସେଇଟା ବି ଖାଲି ଓରିଓ ବିସ୍କିଟ୍ସକୁ ନେଇକି। ତ ମୁଁ 6ଟା ପ୍ୟାକେଟ୍ ଓରିଓ ବିସ୍କିଟ୍ସ ୟୁଜ୍ କରିଛି ଏଇଠି। ତ ଓରିଓ ବିସ୍କିଟ୍ସ ଆଣ୍ଡ ତା କ୍ରିମ୍ସକୁ ଅଲଗା ଅଲଗା ଜାଗାରେ ରଖିଦେବା। ସେ ବିସ୍କିଟ୍ସକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇକି ପୁରା ଫାଇନ୍ ପାଉଡ଼ର ହେଲା ଯାଏଁ ତାକୁ ଗ୍ରାଇଣ୍ଡ କରିବା। ତାପରେ ସେଥିରେ 3/4 ପାର୍ଟ ମିଲ୍କ ଦେଇକି ତାକୁ ଭଲ ଭାବରେ ଫେଣ୍ଟିକି ଗୋଟେ ଭଲ ବ୍ୟାଟରଟେ ରେଡ଼ି କରିବା। ବେଶୀ ଥିକ୍ ବ୍ୟାଟର ଆମକୁ ରେଡ଼ି କରିବାର ନାହିଁ, ଏଇ କନସିଷ୍ଟେନ୍ସିରେ ଆମକୁ ବ୍ୟାଟରଟାକୁ ରେଡ଼ି କରିବାକୁ ପଡ଼ିବ। ତାପରେ ସେଇଥିରେ ଆମେ ବେକିଂ ପାଉଡ଼ର ଆଡ଼୍ କରିବା। ଜଷ୍ଟ ସ୍ଲାଇଟ୍ ଟିକେ ଆମେ ସେଇଠି ବେକିଂ ପାଉଡ଼ର ୟୁଜ୍ କରିବା। ଆମେ ବେକିଂ ପାଉଡ଼ର ନହେଲେ ଇନୋ ବି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ସେଥିରେ କିଛି ଆମାଉଣ୍ଟ ଲୁଣ ଦେଇକି ଗୋଟେ ଷ୍ଟାଣ୍ଡଟେ ରଖିକି ହାଇ ଫ୍ଲେମ୍ରେ ତାକୁ ଆମେ 5ରୁ 10 ମିନିଟ୍ ଯାଏଁ ଗରମ ହେବାକୁ ଦେବା। ଯେହେତୁ ବ୍ୟାଟରଟା କମ୍ ଥିଲା, ତ ମୁଁ ଗୋଟେ ଛୋଟ ବାଉଲଟେ ନେଇଛି। ଚାରିଆଡ଼େ ଅଏଲ୍ ସ୍ପ୍ରେଡ଼୍ କରିକି ମୁଁ ବ୍ୟାଟରଟାକୁ ସେଇଥିରେ ଦେଇଦେଲି। 15ରୁ 20 ମିନିଟ୍ ଯାଏଁ ଆମେ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ବିସ୍କିଟ୍ସର ଯେଉଁ ମୁଁ କ୍ରିମ୍ କାଢ଼ିଥିଲି, ସେଥିରେ କିଛି ଆମାଉଣ୍ଟର କ୍ଷୀର ଦେଇକି ତାକୁ ଭଲ ଭାବରେ ଗୋଳେଇକି ଗୋଟେ କ୍ରିମ୍ ଫର୍ମଟେ କରିବା। 15ରୁ 20 ମିନିଟ୍ ଗଲା ପରେ ଆମେ ସେ କେକ୍କୁ ଚେକ୍ କରିବା। ଫର୍କ ନହେଲେ ଷ୍ଟିକ୍ ସାହାଯ୍ୟରେ ଦେଖିବା ସେ ଲାଗୁଛି କି ନାହିଁ। ତ ମୋ କେକ୍ ତ ରେଡ଼ି ହେଇଯାଇଥିଲା, ତ ବହୁତ ସଫ୍ଟ ବି ଲାଗୁଥିଲା। ତାକୁ ଭଲ ଭାବରେ ସାଇଜ୍ରେ ତାକୁ ମୁଁ ପ୍ଲେଟ୍କୁ କାଢ଼ିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ କେକ୍ଟା ଫୁଲିଛି। ତ ତାପରେ ମୁଁ କ'ଣ କଲି, ଲେୟାରିଂ ଷ୍ଟାର୍ଟ କଲି। ତ ଯେଉଁ ଅନଇଭେନ୍ ପାର୍ଟଟା ଥିଲା କେକ୍ର, ତାକୁ ମୁଁ ଭଲ ଭାବରେ ସାଇଜ୍ କରିକି କାଟିଦେଲି। ତାପରେ ସେ କେକ୍କୁ ମଝିରୁ ଦୁଇ ଫାଳ କରିକି ଧୀରେ ଧୀରେ କରିକି ତାକୁ ମୁଁ କାଢ଼ିକି ରଖିଦେଲି। କେକ୍କୁ ମଝିରୁ ଫାଳ କରିସାରିଲା ପରେ ତାପରେ ଆମେ ଯେଉଁ କ୍ରିମ୍ଟା ରେଡ଼ି କରିଥିଲେ, ସେ କ୍ରିମ୍କୁ ଭଲ ଭାବରେ ମୁଁ ସେଇଥିରେ ସ୍ପ୍ରେଡ଼୍ କରିଦେଲି। ତାପରେ ଆମେ ଚକୋଲେଟ୍ ସିରପ୍ ପାଇଁ ପ୍ରିପେୟାର କରିବା। ଯଦି ଆପଣମାନଙ୍କ ପାଖରେ ଚକୋଲେଟ୍ସ ଅଛି, ତାକୁ ମେଲ୍ଟ କରିକି ବି ବନେଇ ହେବ, ନହେଲେ ଏମିତି ଚକୋଲେଟ୍ ସିରପ୍ ମିଳେ ନେଇ। ଆମେ ଯେଉଁ ଅନଇଭେନ୍ ପାର୍ଟସ୍ ଯେଉଁ କେକ୍ର କାଟିଥିଲେ, ତାକୁ ଭଲ ଭାବରେ ମ୍ୟାସ୍ କରିକି ଚକୋଲେଟ୍ ସିରପ୍ ଟିକେ ପକାଇକି ଭଲ ଭାବରେ ତାକୁ ଗୋଳେଇକି ଆମେ ଛୋଟ ଛୋଟ ବଲ୍ସ ରେଡ଼ି କରିବା। ତ ମୋର ତ ବେଶୀ ବଲ୍ସ ହେଲାନି, ମୋର ଖାଲି 5ଟା ହିଁ ବଲ୍ସ ହେଲା। କେକ୍କୁ ଡେକୋରେଟ୍ କରିବା ପାଇଁ ଆମେ ବଲ୍ସଟା ରେଡ଼ି କରିବା। ତାପରେ ଆମେ ଯେଉଁ କେକ୍ ଥିଲା, ସେଇଥିରେ ଆମେ ଚକୋଲେଟ୍ ସିରପ୍ ଗୁଡ଼ା ଭଲ ଭାବରେ ଇଭେନଲି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ଯେଉଁ ବଲ୍ସ ବନେଇଥିଲୁ, ସେଗୁଡ଼ାକୁ ବି ଆମେ ଚକୋଲେଟ୍ ସିରପ୍ରେ ଡିପ୍ କରିକି ଭଲ ଭାବରେ ତାକୁ ଆମେ ଛାଡ଼ିଦେବା କେତେ ଟାଇମ୍ ଯାଏଁ ଡିପ୍ କରିବାକୁ, ଆଉ ତାକୁ ଆମେ ଫ୍ରିଜ୍ରେ ବି ରଖିଦେବା। ତାପରେ ସେ ବଲ୍ସ ଗୁଡ଼ାକୁ କେକ୍ ଉପରେ ସଜେଇକି ତାକୁ ଆମେ 5ରୁ 10 ମିନିଟ୍ ଫ୍ରିଜ୍ରେ ରଖିଦେବା। ସେଟ୍ ହେଲା ପରେ ମୋ ପାଖରେ କିଛିଟା କେକ୍ ଡେକୋରେଟିଂ ସାମାନ ଥିଲା, ଲାଇକ୍ ରେନବୋ ବଲ୍ସ ଥିଲା, ତ ତାକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଲି କେକ୍ର ଚାରିଆଡ଼େ। ତାପରେ ମୋ ପାଖରେ କିଛିଟା ହ୍ୱାଇଟ୍ ଚୋକୋ ଚିପ୍ସ ଥିଲା, ତାକୁ ବି ମୁଁ ସେ ବଲ୍ସ ଉପରେ ସଜେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏକଦମ ଲାଗୁଛି ନା ପୁରା ବେକରୀ ଷ୍ଟାଇଲ୍ କେକ୍ ବୋଲି। ତ ଏଇଟା ହେଉଛି ସୁଇଟି ସ୍ପେଶାଲ ବେକରୀ କେକ୍, ଯେଉଁଟାକି ଆପଣମାନେ ଘରେ ବି ଆରାମସେ ବନେଇ ପାରିବେ, ସେଇଟା ବି ବହୁତ କମ୍ ସମୟରେ, ଆଉ ସେଇଟା ବି ପୁରା ଲେୟାର୍ ବାଲା ସଫ୍ଟ କେକ୍, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଜଲ୍ଦି ଜଲ୍ଦି ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।